ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର। ଏଥିପାଇଁ ପୂର୍ବାହ୍ନ 10ଟାରୁ ରହିବ ସର୍ବସାଧାରଣ ଦର୍ଶନ ବନ୍ଦ। ତେବେ ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କ ପ୍ରବେଶ ବାରଣ କରାଯାଇଛି। ରତ୍ନଭଣ୍ଡାର ସ୍ଥାନାନ୍ତର ସମାପନ ପରେ ପ୍ରତ୍ୟାହାର ହେବ କଟକଣା। ତେବେ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ଏହା ପୂର୍ବରୁ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଅଳଙ୍କାର ସ୍ଥାନାନ୍ତର ପାଇଁ କ'ଣ ସବୁ ବ୍ୟବସ୍ଥା ହେବ ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ତେବେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଅଳଙ୍କାର ସ୍ଥାୟୀ ରତ୍ନଭଣ୍ଡାରକୁ ନିଆଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ଅଳଙ୍କାର ସ୍ଥାନାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁରୀରୁ ନୁପୁର ପ୍ରିୟଦର୍ଶନୀ ଯୋଡ଼ି ହୋଇଛନ୍ତି। ନୁପୁର, ଯାହା ବର୍ତ୍ତମାନ ଆଜି ଆସୁଛି କି ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଯାହା ଅସ୍ଥାୟୀ ରତ୍ନଭଣ୍ଡାରରେ ରହିଥିଲା ସବୁ ଅଳଙ୍କାର, ବର୍ତ୍ତମାନ ଆଜି ତାକୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଏ ନେଇ ଯଦି କହିବା ଦର୍ଶନ ମଧ୍ୟ ବନ୍ଦ ରହିଛି।
କାଦମ୍ବରୀ, ଆଜି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯଦି ଦେଖିବା, ଆଜି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମରୁ ଯେଉଁ ମହାପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି, ତାହା ରତ୍ନ ଭଣ୍ଡାର ମଧ୍ୟକୁ ସ୍ଥାନାନ୍ତରିତ କରାଯିବ ଏବଂ ଏଥିପାଇଁ ଯେଉଁ ଶ୍ରୀମନ୍ଦିର ମଧ୍ୟକୁ ପୂର୍ବାହ୍ନ 10 ଘଟିକା ଠାରୁ ଭକ୍ତମାନଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଯେଉଁ କେତେଜଣ ପାଳିଆ ସେବକଙ୍କର ଆଜି ମହାପ୍ରଭୁଙ୍କର ପାଳି ଅଛି, କେବଳ ସେଇମାନେ ହିଁ ନିଜର I card ଦେଖେଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ବାକି ଯେଉଁ ଅନ୍ୟାନ୍ୟ ଏବଂ ସକାଳ 8ଟାରୁ ଏବଂ ଏକ 10 11 ଜଣିଆ ଟିମ୍ ମଧ୍ୟ ଏଇ ଯେଉଁ ରତ୍ନ ଅଳଙ୍କାର ସ୍ଥାନାନ୍ତରରେ ପାଇଁ କାର୍ଯ୍ୟ କରିବେ ଏବଂ ସେଇ 11 ଜଣିଆ ଯେଉଁ ଟିମ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏକ I card ପ୍ରଦାନ କରାଯାଇଛି, ଯାହାକୁ ଦେଖେଇ ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ।
ତେବେ ନୁପୁର, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ, ସୂଚନା ରଖୁଥିଲେ କି 11 ଜଣିଆ ଟିମ୍ ରହିଛି ଏବଂ 11 ଜଣିଆ ଟିମ୍ଙ୍କ ଦ୍ୱାରା ଅଳଙ୍କାରକୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତର କରାଯିବ, ତେବେ କେତେ ସମୟ ପାଖାପାଖି ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଭକ୍ତମାନଙ୍କ ପାଇଁ?
ଏ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିନି କି କେତେ ସମୟ ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ ଯେତେବେଳେ ଏଇ ଯେଉଁ ରତ୍ନ ଗୁଡ଼ିକ ସ୍ଥାନାନ୍ତରିତ କରାଯିବ, ତାର ପରେ ପରେ ହିଁ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହୋଇଯିବ। କିନ୍ତୁ ଏହା ପାଇଁ ନିର୍ଦ୍ଦିଷ୍ଟ ଏକ ସମୟ ଧାର୍ଯ୍ୟ କରାଯାଇନାହିଁ।
ତେବେ କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ 11 ଜଣିଆ ଟିମ୍ ଏଥିରେ ସାମିଲ ହେଉଛନ୍ତି ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନୁପୁର ଆପଣଙ୍କର ତମାମ ସୂଚନା ପାଇଁ। ଆଜି ବିଧାନସଭାକୁ ଘେରାଉ କରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ଏବଂ ହଡପ କରିବା ଅଭିଯୋଗରେ ଆଜି ବିଜେଡି ବିକ୍ଷୋଭ କରିବ। ଏଥିରେ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମିଲ ହେବେ। ତେବେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛି ବିଜେଡି। ବର୍ତ୍ତମାନର ସରକାର ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା କରୁଥିବା ବିଜେଡି ଅଭିଯୋଗ କରିଛି, ଯାହାକୁ ବନ୍ଦ କରିବାକୁ ଦଳ ଚେତାବନୀ ଦେଇଛି। ଯେମିତି କର୍ମୀମାନେ ଗୁଣ୍ଡାରାଜ, ଦାଦାବଟି ଓ ପିସି ଆଦାୟ କରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରୁଥିବା ବିଜେଡି ଅଭିଯୋଗ ଆଣିଛି। ଏହାକୁ ବିରୋଧ କରି ଆଜି ବିଜେଡି ନେତା ଓ କର୍ମୀମାନେ ବିଧାନସଭାକୁ ଘେରାଉ କରିବେ। ବୌଦ୍ଧ ପୁରୁଣା କଟକ ବାଣ ବିସ୍ଫୋରଣ ଘଟଣା ଆଜି ମଧ୍ୟ ଜାରି ରହିବ। ବାଣ ଗୋଦାମରେ ରେଡ୍। ତେବେ ବୌଦ୍ଧ ଏସ୍ଡିପିଓ ଏହି ସୂଚନା ଦେଇଛନ୍ତି। ଆଜି ଶେଷ ସୁଦ୍ଧା 9ଟି ଟ୍ରକ୍ ବାଣ ଜବତ ହେଲାଣି, ଯାହାର ମୂଲ୍ୟ ପ୍ରାୟ 6 କୋଟିରୁ ଉର୍ଦ୍ଧ୍ୱ ହେବ। ପୁରୁଣା କଟକ ଅଞ୍ଚଳର 4ଟି ଜାଗାରେ ରେଡ୍ ସରିଥିବା ବେଳେ ପୁରୁଣା କଟକ କଲେଜ ଛକ, ଏସ୍ବିଆଇ କଲୋନୀ ବଜାରରେ ଥିବା ଓ ରୁଗୁଡ଼ିପାଲି ସ୍ଥିତ ଭଉଣୀ ଘରେ ରେଡ୍ କରାଯାଉଛି। ତେବେ ପୋଲିସ ପକ୍ଷରୁ ବାଣ ବ୍ୟବସାୟୀ ଆଲୋକ ଦତ୍ତ କାଣ୍ଟିଙ୍କ ଗୋଦାମରେ ରେଡ୍ ଜାରି ରହିଥିବା ବେଳେ ଆସନ୍ତାକାଲି ମଧ୍ୟ ଏହି ରେଡ୍ ଜାରି ରହିବ। ଗୋଦାମଗୁଡ଼ିକରେ ରହିଥିବା ବିପୁଳ ପରିମାଣର ବାଣ ସହ ବିସ୍ଫୋରକ ରାସାୟନିକ ଦ୍ରବ୍ୟ ମଧ୍ୟ ରହିଛି। ଗତ ରାତିଠାରୁ ରେଡ୍ ଜାରି ରହିଥିବା ବେଳେ ଆଜି ମଧ୍ୟ ରେଡ୍ ସରିନାହିଁ। ଏତେ ବାଣ ବାହାରୁଛି ଯେ ଯାହା ସମସ୍ତଙ୍କୁ ଗୋଟିଏ ପ୍ରକାର ଚକିତ କରିଛି। ସେପଟେ ବାଣ ବୋହି ବୋହି ଶ୍ରମିକ ମଧ୍ୟ ହାଲିଆ ହେଲେଣି। ରେଡ୍ରେ ଜଣେ ଏସ୍ଡିପିଓ, 3 ଜଣ ଆଇଆଇସି, ବୋମା ନିଷ୍କ୍ରିୟକାରୀ ଦଳ, ଆଇଆଇଆରବି ଯବାନଙ୍କ ସହ ଏକ ଅଗ୍ନିଶମ ବିଭାଗର ଟିମ୍ ସାମିଲ ହୋଇଛନ୍ତି। ଅନ୍ୟପଟେ ସମସ୍ତ ବାଣକୁ ବୌଦ୍ଧ ବଲାସିଙ୍ଗା ସ୍ଥିତ ଆଇଆରବି ବାଟାଲିୟନ ପରିସରରେ ପୋତାଯିବ ବୋଲି ସୂଚନା ଦିଆଯାଇଛି।
ଦୁର୍ଘଟଣା ଘଟିଛି। ଗତକାଲି ଠାରୁ ଆମର ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସୁଦ୍ଧା ଆମର 3ଟା ଜାଗାରେ ରେଡ୍ ଚାଲିଛି ପୋଲିସ ପ୍ରଶାସନ ତରଫରୁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ ଉପସ୍ଥିତ ରହିଛି। ଆଉ ପ୍ରାୟ 7 ଗାଡ଼ିରୁ ଉର୍ଦ୍ଧ୍ୱ ହେବ, 7ଟା ଗାଡ଼ିରୁ ଉର୍ଦ୍ଧ୍ୱ ହେବ ସିଜ୍ ଚାଲିଛି। ବର୍ତ୍ତମାନ ବି ତଦାରଖ କାର୍ଯ୍ୟକ୍ରମ ଚାଲିଛି, ରେଡ୍ ଚାଲିଛି। ତ ଆହୁରି ବି କିଛି ସନ୍ଧାନ ପାଇଛୁ ଆମେ, ୟା ପରେ ବି ଆଉ କିଛି ଜାଗାରେ ଆମର ରେଡ୍ କରିବାର ଅଛି। ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଶେଷ ସବୁ ରେଡ୍ ସରିବା ପରେ ହିଁ କୁହାଯାଇପାରିବ କେତେ କ'ଣ ହେଇଛି କୁହାଯାଇ।
ଆମର 4ରୁ 5 ଟ୍ରିପ୍ ବୋଲେରୋ ପିକଅପ୍ରେ ସିଜ୍ ହେଇସାରିଲାଣି, ପ୍ଲସ୍ ଆଉ ଗୋଟେ ଟ୍ରକ୍ ବି ଫୁଲ୍ ସିଜ୍ ହେଇସାରିଲାଣି। ସିଜର ପ୍ରୋସିଜର କଣ୍ଟିନ୍ୟୁ ଅଛି, ଆମର ଓଭରନାଇଟ୍ ବି କାମ ହେଉଛି। ତ ଏବେ ଆମର ଆଜି ବି କଣ୍ଟିନ୍ୟୁ ରହିବ ଆଉ କାଲି ସକାଳୁ ଫାଇନାଲ୍ ସିଜର କମ୍ପ୍ଲିଟ୍ ହେବ। ଯେହେତୁ ମଲ୍ଟିପଲ୍ ଜାଗାରେ ତାଙ୍କର ଷ୍ଟୋରେଜ୍ ଅଛି, ଇଲିଗାଲ ଗୋଡାଉନ୍ ଅଛି, ସେଗୁଡ଼ାକୁ ଆମେ ସବୁ ବର୍ତ୍ତମାନ ସିଜ୍ କରୁଛୁ। ଆଉ ଯାହା ବି ଯେତେ ବି ଆମକୁ ଖବର ମିଳିବ ଆଉ ଇନଫର୍ମେସନ୍ ବି ମିଳିବ ସବୁ ଇଲିଗାଲ ଆଡ୍ଡା ବିଷୟରେ, ଆମେ ସବୁକୁ ସିଜର କରିବୁ।
ବାଣ ବୋହି ବୋହି ହାଲିଆ ହେଲଣି ଟିକେ।
ହଁ, ସକାଳୁ ଆମେ ଆସିକି 6ଟାରୁ ଆମେ ଏତେବେଳେ ଯାଏ ବୋହି ବୋହି ହାଲିଆ ହେଇକି ରହିଲୁ। ଆମ ଖାଇବା ପିଇବା ଠିକଣା ନାହିଁ। ଆଉ ଯେତିକି ବୋହିଲେ ତ ସେତିକି ବାହାରୁଛି, ଆଉ କେତେ ବାହାରିବ ଆମେ ବି ଜଣା ନାହିଁ। ଆମେ ସବୁ ପ୍ରକାର ବାଣ ବାହାରୁଛି, କେତେ ପ୍ରକାର ବାଣ ହେଉଛି ଆମେ ସେଠି ପେଟି ଭିତରେ ଅଛି, ଆମେ ଖୋଲିକି ଦେଖୁଛୁ?
କାହିଁ କାହିଁ ବାଣ ବାହାରିଲା ସବୁ?
ଆମେ ବୋହିବା ଲୋକ ବୋହି ଚାଲିଛୁ, ଆମେ ବୋହି ବୋହି ଆକ୍ରାନ୍ତ ହେଇସାରିଲୁଣି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୌଦ୍ଧ ହରଭଙ୍ଗାରୁ ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେଭଳି ଭାବେ ଏହି ବାଣ ଗୋଦାମରେ ରେଡ୍ ଜାରି ରହିଛି ଏବଂ ଯାହା 6 କୋଟିରୁ ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ମଧ୍ୟ ଜବତ ହୋଇସାରିଲାଣି, କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଏତେ ପରିମାଣର ବାଣ ମଧ୍ୟ ଗଚ୍ଛିତ ରହିଥିଲା ଏବଂ କାହା ପାଖରେ ମଧ୍ୟ କିଛି ଖବର ନଥିଲା, ଯାହା ବେଆଇନ ମଧ୍ୟ କହୁଥିଲେ।
ହଁ, ଦେଖନ୍ତୁ କାଦମ୍ବରୀ, ଯଦି କହିବା ଯେ ଯୋଉ ପୁଣାଟକରେ ବାଣ ବିସ୍ଫୋରଣ ଘଟିଛି, ଆଜି 3 ଦିନ ହେଲାଣି ପୋଲିସ ପ୍ରଶାସନ, ପୋଲିସ ଟିମ୍ ଏବଂ ପ୍ରଶାସନ ଟିମ୍, ଅଗ୍ନିଶମ ବାହିନୀ, ଏପଟେ ମାଜିଷ୍ଟ୍ରେଟ ଉପସ୍ଥିତିରେ ଯିଏ ବ୍ୟବସାୟୀ ଥିଲେ, ଯିଏ ବେଆଇନ ବାଣ କାରବାର କରୁଥିଲେ, ଯେ ଆଲୋକ ଦତ୍ତ କାଣ୍ଡିଙ୍କ ଅନ୍ୟ ବିଭିନ୍ନ ଜାଗାରେ ବାଣ ଥିବା ନେଇ ସନ୍ଦେହ କରାଯାଇଥିଲା ଏବଂ ସେହି ଗୋଦାମ ଗୁଡ଼ିକୁ ସର୍ଚ୍ଚ କରାଯାଇଥିଲା। ଫଳରେ ଯିଏ ଥିଲେ ଆଲୋକ ଦତ୍ତ କାଣ୍ଡି, ତାଙ୍କର ନିଜସ୍ୱ ବାସଭବନ ଯୋଉଟା ଏସବିଆଇ କଲୋନୀ ପୁଣାଟ କଥା କୁହାଯାଉ କିମ୍ବା ରେଞ୍ଜ ଅଫିସ ସାମ୍ନାରେ ଥିବା ଏକ ଫଳ ଦୋକାନ ଗୋଦାମ କଥା କୁହାଯାଉ, ସେପଟେ ଭୈରବୀ କଲେଜ ନିକଟରେ ଥିବା ଏକ ଗୋଦାମ କଥା କୁହାଯାଉ ଏବଂ ଅନ୍ୟପଟେ ଯଦି କହିବା ତାହେଲେ ପୁଣାଟ ଅଞ୍ଚଳ ପାଖ ନିକଟସ୍ଥ ଯୋଉ ରୁଗୁଡ଼ିପାଲି ଅଛି ନିଜ ଭଉଣୀ ଘରେ, ସେଠି ମଧ୍ୟ ରେଡ୍ ହୋଇଛି। ତ ଚାରୋଟି ଜାଗାରୁ ପ୍ରାୟ 9 ଗୋଟି ଗାଡିରେ ବାଣ ସମ୍ପୂର୍ଣ୍ଣ ଭର୍ତ୍ତି ହୋଇ ଯାହା ବଲାସିଙ୍ଗା ପଡିଆକୁ ଯାଇଛି। ତ ଏସଡିପିଓଙ୍କ ତତ୍ତ୍ୱାବଧାନରେ, ବୌଦ୍ଧ ଏସଡିପିଓ ନରେନ ରାଉତରାୟଙ୍କ ତତ୍ତ୍ୱାବଧାନରେ 3 ଜଣ ଆଇଆଇସି ଏହି ଜାଗାରେ ମଜବୁତ ରହିଛନ୍ତି। ଏବଂ ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା ଯେ ପୁଣାଟକ ଭଳି ଏକ ଜନବହୁଳପୂର୍ଣ୍ଣ ଅଞ୍ଚଳରେ ଏତେ ଏତେ ବାଣ ବ୍ୟବସାୟ ହଉଥିଲା, କିନ୍ତୁ କେହି ବି ସନ୍ଦେହ ଘେରରେ ନଥିଲେ। ଏବଂ ଏହି ବାଣ ଗୁଡ଼ିକୁ ଯେଉଁ ଯେଉଁ ରାସ୍ତା ଦେଇ ସପ୍ଲାଏ ହଉଥିଲା କିମ୍ବା ରପ୍ତାନୀ ହଉଥିଲା ଏବଂ ବାଣ ଯୋଉ ବିକା ଯାଉଥିଲା, ବାଣ କାରଖାନା କଥା କୁହାଯାଉ, ଯୋଉଠି ବାଣ ବ୍ଲାଷ୍ଟ ହେଇଥିଲା, ଏହି ପାଖାପାଖି ଅଞ୍ଚଳରେ ଥିବା କୌଣସି ବ୍ୟକ୍ତି ମଧ୍ୟ ଏହାର ସୁରକ୍ଷା ପାଇନଥିଲେ। ଏହା ଏକ ବଡ଼ ଚାଞ୍ଚଲ୍ୟକର ଘଟଣା। ଏବଂ ଏହି ବାଣ ବ୍ୟବସାୟରେ ଲମ୍ବା
ତେବେ ସୁଶାନ୍ତ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସୁଶାନ୍ତ, ଯାହା ଆପଣ ତଥ୍ୟ ରଖୁଥିଲେ କି କାହାରିକୁ ଖବର ନଥିଲା, କାହିଁକି ନା ଯେତେବେଳେ ଏତେ ପରିମାଣର ବାଣ ଜବତ କରାଯାଇଛି, କୋଟି କୋଟି ଟଙ୍କାର ବାଣକୁ ଜବତ କରାଯାଇଛି, କୋଉଠି ନା କୋଉଠି ଅବକାରୀ ବିଭାଗ ମଧ୍ୟ ଗୋଟିଏ ପ୍ରକାର ଦେଖି ତାଜୁବ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ମଧ୍ୟ ରଖୁଥିଲେ କି ଦୀର୍ଘ ଦିନ ଧରି ଏହି ବାଣ ବ୍ୟବସାୟ କରାଯାଉଥିଲା, କିନ୍ତୁ କାହାରି ପାଖରେ କିଛି ମଧ୍ୟ ଖବର ନଥିଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ହଁ, ଦେଖନ୍ତୁ କାଦମ୍ବରୀ, ଯଦି କହିବା ତାହେଲେ ଏହା ଏକ ବଡ ପ୍ରଶ୍ନ ଯେ ଅଞ୍ଚଳରେ ଥିବା ଯଦି ଯୋଉ ବାଣ ବିସ୍ଫୋରଣ ହେଲା ସେହି ଜାଗାରେ ଏକ ବସତି 35 ଗୋଟି ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଏବଂ ଯାହା କୁହାଯାଉଛି ଏସବିଆଇ କଲୋନୀରେ ଯଦି ସେହି ବିସ୍ଫୋରଣ ହେଇଥାନ୍ତା ତାହେଲେ ସମଗ୍ର ପୁଣାଟ ଅଞ୍ଚଳ ଧ୍ୱଂସ ହେଇଯାଇଥାନ୍ତା ଏବଂ ଏତେ ଏତେ କ୍ଷତି ହେଇଥାନ୍ତା ଯାହାକି ଓଡ଼ିଶାର ଏକ ବିଗ ନ୍ୟୁଜ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବୌଦ୍ଧବାସୀଙ୍କୁ ସମ୍ପୂର୍ଣ୍ଣ ଚକିତ କରିଦେଇଛି। ଅନ୍ୟପଟେ ପୋଲିସ ପ୍ରଶାସନ 4 ଜଣଙ୍କୁ ଗତକାଲି ଉଠାଇ ନେଇଥିଲେ ଏବଂ ପଚରା ଉଚରା ଜାରି ରହିଛି। ଏବଂ ଯେତେବେଳେ ଆମେ
ତେବେ ବର୍ତ୍ତମାନ ପଚରା ଉଚରା ଜାରି ରହିଛି ଏବଂ ଗତକାଲିଠାରୁ ରେଡ୍ କରାଯାଉଛି। ଆଜି ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ରେଡ୍ କରାଯାଇଛି। ହୁଏତ ଆହୁରି ମଧ୍ୟ ଏ ରେଡ୍ ପ୍ରକ୍ରିୟା ଆଗକୁ ଜାରି ରହିବ, କିନ୍ତୁ କେତେ ପରିମାଣର ଆହୁରି ଗଚ୍ଛିତ ବାଣ ଜବତ କରାଯିବ ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ସୂଚନା ଆସିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଆଇଆଇସି ମଧୁସ୍ମିତା ବେହେରା ନିଶ୍ଚିନ୍ତ କୋଇଲି କଟିକଟାର ଜଣେ ଔଷଧ ଦୋକାନୀକୁ ଉଠାଇ ନେବା ଓ 3 ଦିନ ଥାନା ରଖି ଭୟଭୀତ କରାଇ ଦୁଇ ସାମ୍ବାଦିକଙ୍କ ମଧ୍ୟସ୍ଥରେ ଲାଞ୍ଚ ନେବା ଘଟଣାରେ ନିଲମ୍ବିତ ହେବା ପରେ ଏହି ଘଟଣାରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ଜଣେ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ସୁଭାଶିଷ ବସନ୍ତରାୟ, ଜଣେ ମହିଳା ଇତିଶ୍ରୀ ମହାନ୍ତି ଓ ଲାଞ୍ଚ ଟଙ୍କା 2.5 ଲକ୍ଷରୁ 90,000 ଟଙ୍କା ଫୋନ୍ପେ ମାଧ୍ୟମରେ ଆସିଥିବା ନିଶ୍ଚିନ୍ତ କୋଇଲି ଅଞ୍ଚଳର ଚାହା ଦୋକାନୀ ହିମାଂଶୁ ଲେକାଙ୍କୁ ନିଶ୍ଚିନ୍ତ କୋଇଲି ପୋଲିସ ଗିରଫ କରିଛି। ଏହି ଘଟଣାରେ ଅନ୍ୟ ଜଣେ ଅଭିଯୁକ୍ତ ପ୍ରମୁଖ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଆଶିଷ ସାମଲ ଫେରାର ଥିବା କୁହାଯାଉଛି। ତେବେ ପୋଲିସ ଖୋଜାଖୋଜି କରିବା ସହ ତଦନ୍ତ କରୁଛି। କଟକ ଚୌଦ୍ୱାର ଥାନାରେ ଅଟକ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜଣକ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ସ୍ଥାନାନ୍ତରିତ କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଅଭିଯୁକ୍ତଙ୍କର ନାଁ ରୋଷାନନ୍ଦ ନାୟକ, ଘର ଢେଙ୍କାନାଳ ସଦର ବୋଲି ଜଣାପଡ଼ିଛି। ତେବେ କେଉଁ ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖିଥିଲା ତାହା ଜଣାପଡ଼ିନାହିଁ। ମୃତକଙ୍କ ସ୍ତ୍ରୀ ଓ ଭାଇ ତାଙ୍କୁ ଥାନାରେ ମାଡ଼ ମରାଯାଇଥିବା ଅଭିଯୋଗ କରିଛନ୍ତି। ଫଳରେ ସେ ଶୌଚାଳୟରେ ଯାହା ବାହାରେ ଥିଲା ସେ ଭିତରେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତାଙ୍କ ଭାଇ ମଧ୍ୟ ଏହା କହିଛନ୍ତି। ତେବେ ପୋଲିସ ଗାଡ଼ି ଚୋରି ମାମଲାରେ ଥାନାକୁ ଆଣିଥିଲା। ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଅଭିଯୁକ୍ତ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆଜି ମତେ କହିଲା, ଆଉ ତୋ ସ୍ୱାମୀ ନା କଣ? ମୁଁ କହିଲି ମୋ ସ୍ୱାମୀ ନା ରସାନନ୍ଦ ନାୟକ। ସେଠୁ ମତେ ପଚାର, ମତେ ସେଠୁ କହିଲେ ତୁ ଚାଲେ, ତୋ ସ୍ୱାମୀ ପଡିଛି କଟକ ମେଡିକାଲରେ, ତୁ ଚାଲେ। ମୁଁ କହିଲି ହଉ ହଉ, ମୁଁ ଯିବି। ଆଉ କଣ ହେଇଛି ତାଙ୍କର? ମୁଁ କହିଲି ଆଉ ତମେ ବାଡେଇ ବାଡେଇ ମାରି ଦେଇଛ କି? କହିଲେ ନାଇଁ, ଆମେ ବାଡେଇ ବାଡେଇ ତାକୁ ମାରିନୁ। ଆଉ ତୁ ନ ବୁଝିକି ନ ସୁଝିକି ତୁ ତାକୁ ଯାଉ ଇଏ କରୁଛୁ। ମୁଁ କହିଲି କଣ ହେଇଛି ତାଙ୍କର? କହିଲେ ତାର କିଛି ହେଇନି, ତୁ ଯା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଟକରୁ ଜିତେନ୍ଦ୍ର ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯାହା ବର୍ତ୍ତମାନ ସୂଚନା ଆସିଛି କି ଯେଉଁ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଥିଲା ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଅଭିଯୋଗ କରିଛନ୍ତି ପରିବାର ଲୋକେ କି ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ କରିଛନ୍ତି, ଅପଡେଟ୍ କ'ଣ ରହିଛି ଜିତେନ୍ଦ୍ର?
ଯଦି ଆମେ କହିବା, କାଲି ଯେତେବେଳେ ଏଭଳି ଗୋଟେ ଘଟଣା କଥା ସାମ୍ନାକୁ ଆସିଛି, ଯୋଉ ଅଭିଯୁକ୍ତ ଥିଲେ ରସାନନ୍ଦ ନାୟକ, ଘର ଢେଙ୍କାନାଳ ତାଙ୍କର, ତାଙ୍କୁ ଯେତେବେଳେ ଆଣିକି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କ ଘର ଲୋକ ଅଭିଯୋଗ କରୁଥିଲେ ଯେ ତାଙ୍କୁ କିଛି ମାଡ଼ ମରାଯାଇଛି ବା ତାଙ୍କ ଭାଇ ଯାହା କହୁଥିଲେ ତାଙ୍କୁ ପିଟା ଯାଇଛି ବୋଲି। କିନ୍ତୁ ଏ କଥା ଏବେ ଗୋଟେ ପ୍ରକାର ତଦନ୍ତ ଚାଲିଛି, ଏ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯାହାଦ୍ୱାରା କାଲି ଯେତେବେଳେ ତାଙ୍କୁ ଡକ୍ଟରଙ୍କ ପାଖକୁ ଅଣାଯାଇଥିଲା ମେଡିକାଲରେ, ଯେତେବେଳେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ, ଏହାକୁ ନେଇ କିଛି ସମୟ ପାଇଁ ସେମାନେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ ସେଠାରେ। ଏବଂ ସେଠାରେ ଯୋଉ ତାଙ୍କର ପରିବାର ଲୋକ ଥିଲେ, ସିଏ ବାରମ୍ବାର ଅଭିଯୋଗ କରୁଥିଲେ ଯେ ନାଇଁ, ଆମ ଭାଇଙ୍କୁ ମାଡ଼ ମରାଯାଇଛି, ଯାହାଦ୍ୱାରା ଆଜି ଏତେ ବଡ଼ ଘଟଣା ସାମ୍ନାକୁ ଆସିଛି। ତ ଏହାକୁ ନେଇ ଗୋଟେ ପ୍ରକାର ତଦନ୍ତ କରାଯାଉ। କୌଣସି ଭାଇଙ୍କର ଏତେ ବଡ଼ କିଛି ଭୁଲ ନଥିଲା, କିନ୍ତୁ ଭାଇଙ୍କୁ ଏମାନେ ବାଡ଼େଇବା ଦ୍ୱାରା ଯେ ଭାଇଙ୍କର ମୃତ ହେଇଛି ବୋଲି ଯାହା ସେ କହୁଥିଲେ।
ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଜିତେନ୍ଦ୍ର କି ବାଡ଼େଇବା ଯୋଗୁଁ ମୃତ୍ୟୁ ହୋଇଛି, ଅନ୍ୟପକ୍ଷରେ ଥାନା ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି ଏହି ଘଟଣାକୁ, ଏହି ପ୍ରସଙ୍ଗକୁ ନେଇ?
କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ କୌଣସି ଅଧିକାରୀ ବା ଉପରିସ୍ଥ ଅଧିକାରୀଙ୍କର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଯାହା ସୂଚନା ରହିଛି କି ଥାନାରେ ଅଟକ ରହିଥିବା ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଅଭିଯୋଗ କରିଛନ୍ତି ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଅନ୍ୟପଟେ ଥାନା ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଅନୁଗୁଳ ଜିଲ୍ଲା ବାଦିବାହାଲ ଗ୍ରାମରେ ଭିତରେ ବୁଲୁଛି ଗୋଟିଏ କିଆ ଦନ୍ତା ହାତୀ। ଏହାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଖାଦ୍ୟ ଅନ୍ୱେଷଣରେ ଏକ ଦନ୍ତା ହାତୀ ବାଦିବାହାଲ ଗାଁ ଭିତରକୁ ପଶି ଆସିଛି। ଗାଁ ଲୋକେ ଦେଖି ଏହାକୁ ଭୟଭୀତ ହେବା ସହ ଗାଁରେ ତାଟି କବାଟ ପକାଇଛନ୍ତି ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ ଯେ କିଛି ଦିନ ହେଲା ଅପରାହ୍ନ ହେଲେ ଗାଁ ଭିତରକୁ ଦନ୍ତା ହାତୀ ପଶି ଆସି ଆତଙ୍କ ଖେଳାଉଛନ୍ତି। ହାତୀ ଆସିବାରୁ ଗାଁ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି, ଯାହାକୁ ନେଇ ଗାଁ ଲୋକେ ଚିନ୍ତାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜେଶ। ଯୋଡ଼ି ହୋଇଛନ୍ତି ରାଜେଶ, ଯେଉଁଭଳି ଭାବେ ଗ୍ରାମ ମଧ୍ୟକୁ ଦନ୍ତା ହାତୀ ପଶି ଆସିଛି ଏବଂ ଯାହାଫଳରେ କି ଲୋକେ ଭୟଭୀତ ଅଛନ୍ତି, ଘରୁ ବାହାରିବାକୁ ମଧ୍ୟ ଗୋଟିଏ ପ୍ରକାର ଭୟ କରୁଛନ୍ତି।
କାଦମ୍ବରୀ, ଆମେ ଯଦି କହିବା ଗତକାଲି ଅପରାହ୍ନ ସମୟରେ ବାଦିବାହାଳ ଗ୍ରାମକୁ ଗୋଟିଏ ଦନ୍ତା ହାତୀ, ଗୋଟିକିଆ ଦନ୍ତା ହାତୀ ହଠାତ୍ ଗ୍ରାମ ଭିତରକୁ ପଶି ଆସିଥିଲା, ଯାହାଫଳରେ ଏ ଗ୍ରାମବାସୀ ଏହା ଦେଖି ଘର ଭିତରେ ରହିଥିଲେ ଏବଂ ତାଟି କବାଟ ଦେଇଥିଲେ। ଯାହା ଗ୍ରାମବାସୀଙ୍କ ଠାରୁ ସୂଚନା ରହିଛି ଯେ ସଞ୍ଜ ନହେଲା କ୍ଷଣୁ ଏଇ ଗୋଟିକିଆ ଦନ୍ତା ହାତୀ ଗ୍ରାମ ଭିତରକୁ ଆସୁଛି ଏବଂ ଖାଦ୍ୟ ସଂଗ୍ରହ ପାଇଁ ଯେତେବେଳେ ହାତୀଟି ଆସୁଛି ଏବଂ ଆତଙ୍କ ବି ମଧ୍ୟ ଖେଳାଉଛି, ତାହା ପାଇଁ ଗ୍ରାମବାସୀମାନେ ଘରୁ ବାହାରିବା, ପଦାକୁ ବାହାରିବା ଏକ ପ୍ରକାର ଠପ୍ ହୋଇଯାଇଛି। କାରଣ ଯିଏ ଗ୍ରାମରୁ ସକାଳ ସମୟରେ ବାହାରକୁ ଯାଇଛି ସେ ଗ୍ରାମକୁ ବି ମଧ୍ୟ ଫେରି ପାରୁନାହିଁ, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ରହିଛନ୍ତି। କାଦମ୍ବରୀ,
ତେବେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେତେବେଳେ ସନ୍ଧ୍ୟା ହେଉଛି କିମ୍ବା କୌଣସି ସମୟରେ ମଧ୍ୟ ହାତୀଟି ଗ୍ରାମ ମଧ୍ୟକୁ ପଶି ଆସୁଛି, ଲୋକେ ଭୟଭୀତ ମଧ୍ୟ ଅବସ୍ଥାରେ। ବନ ବିଭାଗର ପଦକ୍ଷେପ କ'ଣ ରହିଛି ରାଜେଶ?
ଦେଖନ୍ତୁ କାଦମ୍ବରୀ, ଆଜି ଯେତେବେଳେ ମୁଁ ଏଇ ଘଟଣା ନେଇ ବନ ବିଭାଗର କିଛି କର୍ମଚାରୀଙ୍କ ସହ ଆଲୋଚନା କରିଥିଲି ଯେ ଯେତେବେଳେ ଏ ଗୋଟିକିଆ ଦନ୍ତା ହାତୀଟି ଗଠ ଛଡା ହୋଇଯାଇଥିଲା, କିଛି ଦିନ ପୂର୍ବରୁ ଗଠ ଛଡା ହୋଇଯାଇଥିଲା, ଆଙ୍କୁରା ଗ୍ରାମକୁ ଆସି ବିଭିନ୍ନ ଫସଲକୁ ନଷ୍ଟ କରିଛି। ପାଖାପାଖି 20 ଏକର ଚାଷ, ଧାନ ଚାଷକୁ ନଷ୍ଟ କରିଛି। ତା ସହ ଘର କିଛି ଭାଙ୍ଗିବା ସହିତ କଦଳୀ ବଗିଚା ଏବଂ ପନିପରିବାକୁ ନଷ୍ଟ କରିଥିଲା। ତାପରେ ଏଇ ଘଟଣା ଯେତେବେଳେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ବନ ବିଭାଗ ସେଇ ଗୋଟିକିଆ ଦନ୍ତା ହାତୀକୁ ଘଉଡ଼େଇ ଦେଇଥିଲେ ଏବଂ ଗଛ ସହ ମିଶାଇ ଦେଇଥିଲେ। ପୁଣି ସେଇ ଗୋଟିକିଆ ଦନ୍ତା ହାତୀଟି ପୁଣି ଥରେ ଗଠ ଛଡା ହୋଇଯାଇଛି ଏବଂ ଗତକାଲି ଅପରାହ୍ନରେ ବାଦିବାହାଳ ଗ୍ରାମ ଭିତରକୁ ପଶି ଆତଙ୍କ ଖେଳାଇଛି। ତ ଏ ନେଇ ବନ ବିଭାଗ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି, କାହିଁକି ନା ଗଠ ଛଡା ହାତୀ ବାରମ୍ବାର।
ତେବେ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତାର ବିଷୟ ରହିଛି ଏବଂ ହାତୀ ଯେତେବେଳେ ପଶି ଆସୁଛି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। କଟକ ଗସ୍ତରେ ଆସି ସେବାପକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଆୟୋଜିତ ସେବାପକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନମୋହନ। କଟକ ଗସ୍ତ ସମୟରେ ବାଙ୍କି, କଟକ ବାରବାଟୀ, କଟକ ସଦର, କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଓ କର୍ମୀମାନେ ରାଜ୍ୟ ସଭାପତିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ କଟକ କଲେଜ ଛକରେ ରାଜ୍ୟ ମହିଳା ଓବିସିସି ସଭାନେତ୍ରୀ ରଞ୍ଜିତା ନାୟକଙ୍କ ଦ୍ୱାରା ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ ପହଞ୍ଚିଥିଲେ ସଭାପତି। ସାହିର ଅନେକ ବରିଷ୍ଠ ନେତୃବୃନ୍ଦ ସଭାପତିଙ୍କୁ ସ୍ୱାଗତ କରିଥିଲେ। ଏଠାରେ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଥିବା ରୋଗୀମାନଙ୍କୁ ମାଗଣାରେ ଦେଖିବା ସହ ଔଷଧ ବଣ୍ଟନ କରିଥିଲେ। ସଭାପତି ସମସ୍ତ ଡକ୍ଟରମାନଙ୍କୁ ଧନ୍ୟବାଦ ଦେବା ସହ ଏଭଳି ସୁନ୍ଦର ଆୟୋଜନ କରାଯାଇଥିବାରୁ ରଞ୍ଜିତଙ୍କୁ ସାଧୁବାଦ ଜଣାଇଥିଲେ।
ଆଜି ବହୁତ ବଡ କାର୍ଯ୍ୟକ୍ରମ ଥିଲା, ଯାହାକି ପ୍ରଥମ ଥର ପାଇଁକି ସଭାପତି ହେଲା ପରେ ରାଜ୍ୟ ସଭାପତି ଆମ ଅଞ୍ଚଳକୁ ଆସିଲେ, ଆମ କଟକ ମାଟିକୁ ଆସିଲେ, ଯୋଉଟାକି ଆମ ପାଇଁ ବହୁତ ସୌଭାଗ୍ୟର କଥା। ଆମେ ସମସ୍ତେ ଖୁସି ଅଛୁ, ସାରା କଟକ ବାସିନ୍ଦା ଖୁସି ଅଛନ୍ତି। ସକାଳୁ ଆଜି ପର୍ଯ୍ୟନ୍ତ ପୁରା କଟକଟା ପୁରା ସାଜସଜା ହେଇଛି। ଆଉ ସେଇ ସାଜସଜା ମାହୋଲ ଭିତରେ ସଭାପତି କୋଣରୁ ନେଇକି ଅନୁକୋଣ ଟୋଟାଲ କଟକ ରାଉଣ୍ଡ ମାରିଛନ୍ତି। ଆଜି ସବୁ ଜାଗାରେ ପହଞ୍ଚିଛନ୍ତି ଆଉ ସବୁ କାର୍ଯ୍ୟକ୍ରମକୁ ବି ଛୁଇଁଛନ୍ତି। ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ସମସ୍ତଙ୍କର ମନ ବଳକୁ ବଢେଇଛନ୍ତି, ଉତ୍ସାହିତ ସମସ୍ତଙ୍କୁ କରିଛନ୍ତି। ସେଇଟା ଆମ ପାଇଁ ବହୁତ ଖୁସିର ଆଉ ଗର୍ବର କଥା।
ଲଗାଣ ବର୍ଷାରେ ମାଲକାନଗିରି ବଣ୍ଡାଘାଟି ମାଙ୍କଡ଼ଝୋଲା ରାସ୍ତାରୁ ଧୋଇ ନେଇଛି ମାଟି। ତେବେ ବଣ୍ଡାଘାଟି ଅଞ୍ଚଳକୁ ଯାତାୟାତ କରିବା ଆଉଥରେ ବିପଦମୟ ହୋଇଛି। ତେବେ ଖଇରପୁଟ ବ୍ଲକ ସଦର ମହକୁମାରୁ ବଣ୍ଡାଘାଟିକୁ ଯିବାର ମୁଖ୍ୟ ରାସ୍ତା ମାଙ୍କଡ଼ଝୋଲା ନିକଟରେ ପୁଣି ଥରେ ରାସ୍ତା ତଳୁ ମାଟି ଖସିବା ଘଟଣା ଘଟିଛି। ଗତ କିଛି ଦିନ ଧରି ଅବିରତ ପ୍ରବଳ ବର୍ଷା ପାଇଁ ପାହାଡ଼ରୁ ଆସୁଥିବା ବର୍ଷା ଜଳ ସିଧାସଳଖ ରାସ୍ତା ଉପରେ ପଡ଼ିଥିବାରୁ ରାସ୍ତାର ତଳଭାଗ ଅତଡ଼ା ଖସିଯାଇଛି। ରାସ୍ତାର ଅଧିକାଂଶ ଅଂଶ ଦୁର୍ବଳ ହୋଇପଡ଼ିଥିବାରୁ ଯାତାୟାତ ସ୍ୱାଭାବିକ ମଧ୍ୟ ହୋଇପାରୁନି। ତେବେ ଘଟଣା ସୂଚନା ପାଇ ବିଡିଓ ଉମାଶଙ୍କର କୋୟା ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପୀକୃଷ୍ଣ, ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ଗୋପୀକୃଷ୍ଣ, ଯେଭଳି ଭାବେ ବର୍ତ୍ତମାନ ଲଗାତାର ବର୍ଷା ରହିଛି ଏବଂ ଲଗାତାର ବର୍ଷା ବେଳେ ଅନେକ ଜାଗାରେ ମାଟି ଅତଡ଼ା ମଧ୍ୟ ଖସୁଛି, ଯାତାୟାତ ମଧ୍ୟ ବନ୍ଦ ରହୁଛି।
ଦେଖନ୍ତୁ କାଦମ୍ବରୀ, ଯଦି କହିବା ମାଲକାନଗିରି ଜିଲ୍ଲାର ଯୋଉ ଆଦିମ ଜନଜାତି ବାସ କରୁଛନ୍ତି ମୁଦୁଲିପଡା, ଖଇରପୁଟ ବ୍ଲକର ମୁଦୁଲିପଡା ବ୍ଲକ ସଦର ମହକୁମା ଠାରୁ ମୁଦୁଲିପଡା ଯିବାର ଯୋଉ ରାସ୍ତା ଯୋଉ ରହିଛି, ସେଇଠି ଯୋଉ ମାଙ୍କଡ ଝୋଲା ନାମକ ଗୋଟେ ପାହାଡ ଝରଣା ଉପରେ ଭୂସ୍ଖଳନ କହିପାରିବା ଆମେ, ମାଟି ଅତଡା ଖସିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗତ କିଛି ମାସ ପୂର୍ବରୁ ମଧ୍ୟ ଏଠାରେ ଏଭଳି ଭୂସ୍ଖଳନ ହେଇକି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ବାରମ୍ବାର। ଏଇଟା ସମ୍ପୂର୍ଣ୍ଣ ଘାଟି ଅଞ୍ଚଳ ରହିଛି, ଯୋଉ ବଣ୍ଡା ଘାଟି ଅଞ୍ଚଳ। ସେଇ ସମୟରେ ଗତକାଲି ମଧ୍ୟାହ୍ନରେ ଘଟଣା ଘଟିଥିଲା। ତ ନିଶ୍ଚିତ ଭାବରେ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଡିଓ, ତହସିଲଦାର ପ୍ରମୁଖ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଯାତାୟାତ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। କାଦମ୍ବରୀ,
ତେବେ ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଯାତାୟାତ ସ୍ୱାଭାବିକ କରିବା ପାଇଁ, କିନ୍ତୁ କୋଉଠି କୋଉଠି ବର୍ତ୍ତମାନ ମାଟି ଅତଡ଼ା ବିଭିନ୍ନ ଜାଗାରେ ଖସୁଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ଉତ୍ତର ଦକ୍ଷିଣରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପୂର୍ବ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୋମବାର ଦିନ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ମୁହାଁଇବ। ଏହାର ପ୍ରଭାବରେ ମଙ୍ଗଳବାର ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 23 ତାରିଖ ସୁନ୍ଦରଗଡ଼ ଓ ସମ୍ବଲପୁରର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 24 ତାରିଖରେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ବିଶେଷ କରି 25ରେ କୋରାପୁଟ ଓ ମାଲକାନଗିରିରେ ମଧ୍ୟ ବର୍ଷା ନେଇ ଆଲର୍ଟ କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।